ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆୟ ଆପଣମାନେ ସବୁ ଭଲରେ ଥିବେ। ତ ସତ କେମିତି ଭିଡ଼ିଓ ବନଉଛି ମୁଁ ଜାଣିଛି। ଆସିକି ରାତି 1:30 2ଟା ହେଲାଣି। କାଲି ରାତିରେ ତ ଭିଡ଼ିଓ ଦେଖିଥିଲ, ପାର୍ଟି ଚାଲିଥିଲା ବହୁତ, ମାନେ ଟୋଟାଲି ପରେ ଏବେ ଟୋଟାଲି ମୋ ମାଇଣ୍ଡ ହିଁ ଆଉଟ୍ ହେଇଯାଇଛି, କାହିଁକିନା ଆସିକି 2ଟା ଭଳିଆ ବାଜିଲାଣି, କିନ୍ତୁ ଫିର ବି ଭିଡ଼ିଓ ବନଉଛି। କ'ଣ ପାଇଁ ନା ଦେଖ, ଗୋଟେ କୋସିସ ଚାଲିଛି ନା, ସେ କୋସିସର କେବେ ବି ହାର ନ ହେବା ଦରକାର। ତ ମାନେ ଚେଷ୍ଟା ତ କଲା ଭଳିଆ ବହୁତ ଅଛନ୍ତି, କିନ୍ତୁ ଚେଷ୍ଟାରେ ହାସଲ ହବା ବାଲା ବହୁତ କମ ଅଛନ୍ତି। ତାଙ୍କ ଭିତରୁ ଜଣେ ହବାକୁ ଚାହୁଁଛି ମୁଁ, ସେଟା ବି ଖାଲି ତମମାନଙ୍କ ସପୋର୍ଟ ଆଉ ତମମାନଙ୍କ ହେଲ୍ପ। ତ ଆଜି ଆମେ ଗୋଟେ ଟପିକରେ କଥା ହେବା, ମତଲବ ଝିଅମାନଙ୍କୁ କୋଉ ଟାଇପର ପୁଅ ପସନ୍ଦ ୟା କଣଟା ପସନ୍ଦ, ଏମିତି କି ଝିଅମାନେ ଆକୁ ଛାଡ଼ିକି ତାକୁ ପସନ୍ଦ, ତାକୁ ଛାଡ଼ିକି ଆକୁ ପସନ୍ଦ କରୁଛନ୍ତି। ହେଲା କି ଆଖି ଉପରକୁ ଯାଉନା, କାହିଁକି ନା ବହୁତ ନିଦ ଲାଗିଲାଣି, ବହୁତ ନିଦ, କାହିଁକିନା ହିସାବ ବାହାରେ ନିଦ, ମୁଣ୍ଡ ଫୁଣ୍ଡ ଯୋଉଭଳିଆ ବିନ୍ଧୁଛି ନା ହିସାବ ବାହାରେ। ଇନଷ୍ଟାଗ୍ରାମରେ ଯାଇକି ଷ୍ଟୋରି ଦେଖିନବ, କୋଉଭଳିଆ ଆଖି ଲାଲ ହେଇଯାଇଛି। ଲାଇଟରେ ସାୟଦ ନା ଦେଖାଯାଉଥିବ, କିନ୍ତୁ ଆଖି ବହୁତ ଲାଲ ଅଛି। ତ ଦେଖ, ତ ଫାଷ୍ଟ ଅଫ ଅଲ୍ ତ ଝିଅ ପିଲାଙ୍କୁ କୋଉ ଟାଇପର ପୁଅ ପସନ୍ଦ? ଦେଖ, ପୁଅ ତ ଅଛନ୍ତି ବହୁତ ଟାଇପର, କିନ୍ତୁ ଝିଅମାନଙ୍କୁ ପସନ୍ଦ ଫାଷ୍ଟ ତ ଷ୍ଟାଇଲିଶ, ନହେଲେ ପଢ଼ା ଲେଖା, ନହେଲେ ପଇସା ବାଲା, ନହେଲେ ଭଲ ବ୍ୟାକଗ୍ରାଉଣ୍ଡ ବାଲା। ଠିକ ଅଛି। ଝିଅମାନେ ସବୁବେଳେ ଟ୍ରାଏ କରନ୍ତି କେମିତି କ'ଣ ମୋତେ ଷ୍ଟାଇଲିଶ ପୁଅ ମିଳୁ, କି ଷ୍ଟାଇଲିଶ ଦେଖାଯାଉଥିବ, ଷ୍ଟାଇଲିଶ ହେଇଥିବ, ସେଗୁଡ଼ା ପୁଅ ମିଳିଲେ ମୋ ଲାଇଫ ସେଟ୍, ଇଏ ସେ, ଲୋକ ଦେଖୁଥିବେ ବଢ଼ିଆ ପୁଅ ବାହା ହେଇଛି। ଠିକ ଅଛି। କିନ୍ତୁ ସେ ଜାଣିନାହାନ୍ତି ଯେ ଷ୍ଟାଇଲିଶ ଦେଖାଯାଉଛି, ଉପରେ ଦେଖାଯାଉଛି ବହୁତ ଷ୍ଟାଇଲିଶ, ଭିତରେ ସେ କ'ଣ ସେ ବି ଝିଅ ବି ଜାଣିନି ନା ସେ ପୁଅ ବି ଜାଣିନି। ତାପରେ ରହିଲା ପଇସା ବାଲା। ପଇସା ବାଲା ତ ବହୁତ ମିଳିଯିବେ, ଠିକ ଅଛି। ସେ କିନ୍ତୁ ବାସ୍ ଏଇଟା ଏଇଟା ଭଲ ପାଆନ୍ତି, ଠିକ ଅଛି। କିନ୍ତୁ କେବେ ଏଇ ଜିନିଷଟାକୁ ଭଲ ପାଆନ୍ତି ନା କି ଏଇଠି ତା ପାଇଁ କେତେ ଭଲ ପାଇବା ଅଛି। ଠିକ ଅଛି, ପଇସା ବାଲା ପୁଅମାନେ। ତାପରେ ରହିଲା ପଢା ଲେଖା। ପଢା ଲେଖା ପୁଅ ପିଲାମାନେ ଖାଲି ତାଙ୍କ ପଢା ଉପରେ ଫୋକସ କରନ୍ତି। ତମେ କୋଉଠି କ'ଣ କଲ କ'ଣ ନାହିଁ, ନା ତମକୁ ସେ ଠିକ ସେ ଟାଇମ ଦେଇପାରିବେ ନା କିଛି କରିପାରିବେ। ଠିକ ଅଛି। ସେ ତ ତାଙ୍କ ଦୁନିଆରେ ସେ ମସ୍ତ ରହନ୍ତି, ସେ ତମ କଥା କ'ଣ ଭାବିବେ? ଠିକ ଅଛି, ସେ ତମ କଥା କିଛି ବି ଭାବିବେନି। ଯଦି ଭାବେ ଗୋଟେ ପିଲା ଆଉ ଭଲ ବ୍ୟାକଗ୍ରାଉଣ୍ଡ ଯଦି ପୁଅ ତମକୁ ଭଲ ପାଉଥିବ, ତା ଘର ଲୋକ ତମକୁ ଭଲ ପାଉନଥିବ, ଆଉ ସେ ତା ଘର ଲୋକ ହିସାବରେ ଚାଲିଥିବ। ଆମେ ସେ ବଡ ଲୋକିଆ ଘରର ଛୁଆ ନୁହଁ କି ସେ ପଢା ଲେଖା ପୁଅ ନୁହଁ କି ଆମେ ସେ ମାନେ ଗୁଡ ଲୁକିଂ ପୁଅ ନୁହଁ। ଠିକ ଅଛି। ଆମେ ଭାଇ ବହୁତ ସିମ୍ପଲ ସିଧା ସାଧା ପୁଅ। ଠିକ ଅଛି। ଏବେ ସିମ୍ପଲ ସିଧା ସାଧା ଡିସେଣ୍ଟ ପୁଅ ବିଷୟରେ କଥା ହେବା। ଡିସେଣ୍ଟ ପୁଅ ସେ ଫାଷ୍ଟ ତ ଯାହାକୁ ଭଲ ପାଏ ତାକୁ ଜୀବନ ଠାରୁ ଅଧିକା ଭଲ ପାଏ, ଆଉ ଯାହାକୁ ଥରେ ଭରସା କରିଯାଏ ଜୀବନ ଠାରୁ ଅଧିକା ଭରସା କରେ। ଆଉ ଯଦି ଯାହାକୁ ଥରେ ତା ପାଇଁ ଲଢିବା ପାଇଁ ଚେଷ୍ଟା କରେ, ସେ ପୁରା ଜି ଜାନ ଲଗେଇ ଦିଏ, ତାକୁ ହିଁ ପାଇବ, ତାକୁ ହିଁ ଭଲ ପାଇବ, ତା ପାଇଁ ହିଁ ଲଢିବ, ତା ପାଇଁ ହିଁ ମରିବ, ସେଇଟା ଭାବିଦିଏ। କିନ୍ତୁ ଝିଅମାନେ ତାଙ୍କୁ ଛାଡିକି ଇଏ ପୁଅମାନଙ୍କ ପଛରେ କାହିଁକି ଭାଗନ୍ତି କି କାହିଁକି ଡିଆନ୍ତି? ଗୋଟେ ଜିନିଷ ଦେଖ, ଯୋଉ ବ୍ୟାକଗ୍ରାଉଣ୍ଡ ବାଲା ପୁଅ ୟା ପଇସା ବାଲା ୟା ଇଏ ବାଲା, ସେ ତାଙ୍କ ଘର ଲୋକଙ୍କ ସାଙ୍ଗରେ ଲଢି ପାରିବେ ନା। କିନ୍ତୁ ଯୋଉ ନର୍ମାଲ ପୁଅ, ଯିଏ ଏତେ ଦେଖିବାକୁ ଖାସ ନୁହଁ, ପଢା ଲେଖାରେ ଖାସ ନୁହଁ, ଯେମିତି ଆଭରେଜ ମୋ ଟାଇପର, ମୋ ଭଳିଆ ଦେଖିବାକୁ ୟା ମୋ ଭଳିଆ ପଢା ଲେଖା, ମୋ ଭଳିଆ ଇଏ ଆଭରେଜ, ସପୋଜ ମାନି ନିଅ ଆଭରେଜ ଭଳିଆ ପୁଅ, ସେ ପୁଅ ସବୁବେଳେ କ'ଣ ଚାହେଁ, ତା ଗର୍ଲଫ୍ରେଣ୍ଡକୁ କେହି କିଛି ନ କୁହନ୍ତୁ, ତା ଘର ଲୋକ ନା ବାହାର ପିଲା ନା କିଏ କିଛି କୁହନ୍ତୁ। ସେମିତି କି ତା ଘର ଲୋକ ସାଙ୍ଗରେ ବି ଲଢିଯାଏ ଯେ ତୁ କାହିଁ ମୋ ଗର୍ଲଫ୍ରେଣ୍ଡକୁ ଏମିତି କହୁଛୁ। ଠିକ ଅଛି। ତ ଏଇଭଳିଆ ସବୁ କିଛି ଜିନିଷ ପାଇଁ, ମତଲବ ଏ ପାଇଁ ତ ମୋ କତିରେ ଶବ୍ଦ ନାହିଁ। ଯାହା ଆପଣମାନେ ଡିସାଇଡ୍ କରିବେ, ଯାହା ଆପଣମାନେ କମେଣ୍ଟ କରିବେ, ଏଇସବୁ ଜିନିଷ। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିବାକୁ ଚାହୁଁନଥିଲି, ଆପଣ ଦେଖାଉଛି କ'ଣ ପାଇଁ ନା କି ଝିଅ ଠାରୁ ତ ବେଷ୍ଟ ସିଏ। ସେ ଜିନିଷଟା ଝିଅ ଠାରୁ ମୁଁ ବେଷ୍ଟ, ଠିକ ଅଛି। ମତେ ଦେଖିବାକୁ ତ ସତ କଥା ମନ ନଥିଲା, କିନ୍ତୁ ୟାର ମୁଁ ଯୋଉ ଭଳିଆ ସେଇଭଳିଆ ହିଁ ରିଏଲ ବି। ଏଇଟା ମୁଁ ବ୍ଲଡ କରିଦେଇପାରେ ଅବଶ୍ୟ, କିନ୍ତୁ ଏଇଟା ହିଁ ସଚ୍ଚାଇ। ଠିକ ଅଛି। କିନ୍ତୁ ମେନ୍ ଜିନିଷ ହେଲା ଦେଖ ନା, ଏଇଟା କୋଉ ପ୍ରମୋସନ ଭିଡିଓ ନା କିଛି, ମୁଁ ଏତେ ବଡ଼ ବି ୟୁଟ୍ୟୁବର ନୁହଁ କି ଏତେ ବଡ଼ ଇନଷ୍ଟାଗ୍ରାମ ନୁହଁ କି ପ୍ରମୋସନ ଭିଡିଓ ବନେଇବି। ବିଶ୍ୱାସ ହଉନି, ଏବେ ମୁଁ ମାନେ ଖାଇଲି, ଏବେ ଦେଖ ପ୍ଲେଟ୍ ବି ଥୁଆ ହେଇଛି, ଏବେ ଜଷ୍ଟ ଖାଇଲି। ଖାଇକି ମତଲବ ଖାଲି ଟିକେ ଆଖି ବନ୍ଦ ହେଇଥିଲା, ତାପରେ ଆସିକି ଗୋଟେ ଭାଇ ମତେ, କିନ୍ତୁ ଏତିକି ମାନିବାକୁ ପଡ଼ିବ, ସେ ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି କାମ ଛାଡ଼ିକି, ମତଲବ ଖାଇବା ଫାଇବା ବନେଇ ଦେଇକି ମତେ ଏତେ ଜୋର ନିଦ ଲାଗୁଥିଲା, ଏତେ ମତଲବ ଟାୟାର୍ଡ ଲାଗୁଥିଲା ନା, ମୁଁ ଆସି ଟିକେ ଶୋଇ ପଡ଼ିଥିଲି। ସେ ମୋ ପାଇଁ ନିଜେ ସବୁ କାମ ଖତମ କରି, ମୋର ଯୋଉ କାମଟା ରୁହେ, ମୋର ଯୋଉ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ହେନ୍ ଟେନ୍ ଏସବୁ ରୁହେ, ସେ କାମକୁ ବି କରିକି ଆସି ମୋ ପାଇଁ ଖାଇବା ବନେଇକି ଯାଇଥିଲା, ଠିକ ଅଛି। ତା ପାଇଁ ବି thank you. କ'ଣ ପାଇଁ କହିଲି, ଝିଅମାନଙ୍କ ଠାରୁ ଏ ଜିନିଷଟା ବହୁତ ଭଲ, କାହିଁକିନା ଏ ଜିନିଷ ତମକୁ ଧୋକା ଦବ ନା କେବେ। ତମେ ଏଇଟା ଯଦି ମୁହଁରେ ଲଗେଇବ ତମର, ଯଦି କିସ୍ କରିବ ତମର, ସବୁବେଳେ ସେ ତମର। ତମେ ଯେତେ ଯାହାକୁ ନ ଛାଡ଼ିଛ, ସେ ତମକୁ କେବେ ବି ଜୀବନରେ ଛାଡ଼ିକି ଯିବ ନା। ଆଉ ଇଏ ଗୋଟେ ଏମିତିଆ ଜିନିଷ, ନିଦ ପାଇଁ ବି ପରଫେକ୍ଟ, ଇଏ ଜିନିଷ ପାଇଁ ବି ପରଫେକ୍ଟ, ଏ ଜିନିଷ ପାଇଁ ବି ପରଫେକ୍ଟ। ଏଟା କେ ମାନ ୟା ନ ମାନ, ଠିକ ଅଛି। ବହୁତ ଜଣ ତ ଇନଷ୍ଟାଗ୍ରାମରେ ଆସିକି ଭାଷଣ ଦେଇ ଦିଅନ୍ତି, ନିଶା ଦ୍ରବ୍ୟ ଜିନିଷ କେହି କିଛି ଇଏ କରନା, ସେବନ କରନା, ଇଏ କରନା। କିନ୍ତୁ ମୁଁ ସେମିତିଆ ନୁହଁ। ମୁଁ ନା ତମକୁ ଏଇଟା ଟାଣିବା ପାଇଁ କହୁଛି ନା କିଛି। ଯୋଉମାନେ ବି ଟାଣୁଛ, ଯୋଉମାନେ ବି ଇଏ କରୁଛ, ସେମାନଙ୍କୁ କହୁଛି। ଯୋଉମାନେ ବି ଟାଣିଛ ନା, ତା ମହତ୍ଵ ସେମାନେ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ଝିଅଙ୍କ ଠାରୁ ତ ବେଷ୍ଟ I think, ଯୋଉଟା ମୋ ରିଏଲାଇଜ, ଝିଅ ଠାରୁ ତ ବେଷ୍ଟ ଏ ଜିନିଷ। ତାପରେ ଆଉ କିଏ କଣ ଭାବୁଥିବ କି ନ ଭାବୁଥିବ, I don't care yeah I don't know. କିନ୍ତୁ ଜୀବନରେ ଥରେ ଏମିତିଆ ମୋମେଣ୍ଟ ଆସେ ୟା ଏମିତିଆ ଜିନିଷ ଆସେ, ଏ ଜିନିଷକୁ ନବା ପାଇଁ ବାଧ୍ୟ ହୁଅନ୍ତି ବହୁତ ଜଣ। ଆଉ ତା ଭିତରେ ଜଣେ ମୁଁ। ଗୋଟେ ଝିଅ ପାଇଁ ମୁଁ ଆକୁ ବି ଛାଡ଼ିଦେନି, ସେ ଝିଅ ପାଇଁ ଆକୁ ବି ଧରିବାକୁ ପଡ଼ିଲା, ସିରିୟସଲି। ତ ଯଦି ଦେଖ, ତ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖ, ଲାଇଟ୍ ଲାଗିଛି, ମୁଁ ବସିଛି, ସିଗାରେଟ୍ ଅଛି ଏଠି, ଦି ତିନିଟା ଥୁଆ ହେଇଛି, ବାସ୍। ଆଉ ଜୀବନରେ କିଛି ନାହିଁ। ନା କିଏ ଅଛନ୍ତି, ନା କିଏ ବୁଝିବା ପାଇଁ ଅଛି, ନା କିଏ ଶୁଣିବା ପାଇଁ ଅଛି। ବାସ୍, ମୋ ଦୁଃଖ ଖାଲି ତମମାନଙ୍କୁ ଜଣାଉଛି, ତମମାନଙ୍କ ଦୁଃଖ ମୋ ନିଜର ଭାବୁଛି, ତା ଦେହରେ ରିପ୍ଲାଏ ଦଉଛି, ଠିକ ଅଛି। ଆଉ ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଜୟ ଜଗନ୍ନାଥ, ରାଧେ ରାଧେ।